ଶଙ୍ଖ ଘରେ ଘରେ ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର।
ପଞ୍ଚାୟତ ର ତ୍ରିସ୍ତରୀୟ ନିର୍ବାଚନ କୁ ନେଇ ବେଶ୍ ସରଗରମ। ଗଞ୍ଜାମ ଜିଲ୍ଲା ର ଆସ୍କା ବ୍ଲକ୍ ର ସିଧନଈ ଗ୍ରାମର ପଞ୍ଚାୟତର ଚୟନ ହୋଇଥିବା ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଟି ଗଙ୍ଗା ପାତ୍ର, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ସେ ଜଣେ ଉଚ୍ଚଶିକ୍ଷିତ ଅଟନ୍ତି। ସେହିପରି ସିଧନଈ ସମିତି ସଭ୍ୟ ପ୍ରାର୍ଥୀ ସୁଜାତା ସ୍ୱାଇଁ, ତାଙ୍କର ଚିହ୍ନ ବସ୍ ଚିହ୍ନ। ଏ ପଞ୍ଚାୟତର ସେ ଜଣେ ଦକ୍ଷ ସମାଜସେବୀ। ଏହି ଦୁଇ ଜଣ ପ୍ରାର୍ଥିନୀ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଏହି ସରପଞ୍ଚ ସମିତି ସଭ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇ ଏ ପଞ୍ଚାୟତର ଉନ୍ନତିର ପଥେ ଆଗେଇ ଆସିଛନ୍ତି। ସେମାନେ କହିଛନ୍ତି, ଆଜି ମୁଁ ନୁହେଁ, ମୋ ପରିଚୟ ମୋ ସିଧନଈ ଗାଁ ପଞ୍ଚାୟତ। ଏ ଗାଁର ଟେକ ରଖିବା ସହିତ ଏ ପଞ୍ଚାୟତ ମୋ ପାଇଁ ଗର୍ବ ଆଉ ଗୌରବ। ଆଜି ଏ ନିର୍ବାଚନ ମଇଦାନକୁ ମୋ ଅଗଣିତ ଆଶୀର୍ବାଦ ନେଇ ଏ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି। ତେଣୁ ମୋ ରଥର ସାରଥୀ ହେଉଛନ୍ତି ଆପଣମାନେ। ଯେଉଁ ବିଶ୍ୱାସ ରଖି ଆଜି ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଏ ନିର୍ବାଚନର ଯୁଦ୍ଧରେ ଆପଣମାନଙ୍କର ସମ୍ମାନ ଓ ଭଲ ପାଇବା, ତା ସହିତ ସିଧନଈ ପଞ୍ଚାୟତର ସ୍ୱାଭିମାନ ରଖିବା ମୋର ମୌଳିକ ଅଧିକାର ଅଟେ। ତା ସାଙ୍ଗକୁ ଏହା ମୋର କର୍ତ୍ତବ୍ୟ। ସିଧନଈ ପଞ୍ଚାୟତ ବାସିନ୍ଦା ମୋର ବିଶ୍ୱାସ ଓ ଭରସା। ତେଣୁ ପଞ୍ଚାୟତ ପ୍ରାର୍ଥୀ ଟି ଗଙ୍ଗା ପାତ୍ର ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୁଜାତା ସ୍ୱାଇଁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦେଶ ବିଦେଶରେ ନାଁ ତାହାର, ଦେଶ ବିଦେଶ।
Bureau report, News 10 Odia.